ଏଠି ଉପସ୍ଥିତ ମୋର ପିତୃତୁଲ୍ୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବାବୁ, ମଞ୍ଚାସୀନ ସମସ୍ତ ନେତୃବୃନ୍ଦ, ପଦାଧିକାରୀ, ବିଜୁ ଜନତା ଦଳର କେନ୍ଦ୍ରାପଡ଼ା ମାଟିର ସୁନାମଧନ୍ୟ ମୋର ଭାଇମାନେ, ମଞ୍ଚ ସାମ୍ନାରେ ମୋର ସମସ୍ତ ଗୁରୁଜନମାନେ ଏବଂ ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ ଜଣାଇବା ପାଇଁ ଚାହିଁବି। ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ବିଜୁ ଜନତା ଦଳର 24ତମ ଜନ୍ମବାର୍ଷିକୀ ଉପଲକ୍ଷେ। 23 ବର୍ଷ ପୁରିଲା ଏ ଦଳକୁ, ବିଜୁ ଜନତା ଦଳକୁ, ଏବଂ 24 ବର୍ଷରେ ପାଦ ଥାପିଲା। ଏ ଦଳ ଗୋଟେ ଯୁବ ଦଳ, କିନ୍ତୁ ଯୁବ ଦଳ ହେଇକି ବି ସାରା ଭାରତରେ ଏକମାତ୍ର ଦଳ, ଯୋଉ ଦଳ ଧର୍ମ ନିରପେକ୍ଷତାରେ ବିଶ୍ୱାସ ରଖେ ଏବଂ ଯୋଉ ଦଳ ପାଇଁ ଧର୍ମ, ଜାତି ଏବଂ ପ୍ରତ୍ୟେକ ଜିନିଷ ହଉଛି ମାତ୍ର ଏକ, ତା ହଉଛି ମଣିଷ ପଣିଆ, ତା ହଉଛି ମାନବିକତା। ସେଥିପାଇଁ ମୁଁ ଆମର ନେତା, ଆମ ସମସ୍ତଙ୍କର ଜନନାୟକ, ଯିଏ 4.5 କୋଟି ଓଡ଼ିଶାବାସୀ ହୃଦୟର ଯୁବରାଜ, ସିଏ ହେଉଛନ୍ତି ଆଉ କେହି ନୁହନ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବାବୁଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଇବା ପାଇଁ ଚାହୁଁଛି ଏଠୁ ଏବଂ ତାଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ତୁଳସୀ କ୍ଷେତ୍ର ଭଳି ପବିତ୍ର ମାଟିରୁ, କେନ୍ଦ୍ରାପଡ଼ାରୁ ମୋତେ ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଥିବାରୁ ଏବଂ ଆପଣମାନଙ୍କୁ ଧନ୍ୟବାଦ, କାରଣ ଆପଣମାନେ ମୋତେ ଆଶୀର୍ବାଦ ଦେଇ ମୋତେ ବାଛିଛନ୍ତି ଆପଣମାନଙ୍କର ପ୍ରତିନିଧିତ୍ୱ ଲୋକସଭାରେ କରିବା ପାଇଁ। ପ୍ରକୃତରେ ଯୋଉ ମାଟି ବା ଯୋଉ ମା ଜନ୍ମ ଦେଇଥାଏ ଜଣେ ସନ୍ତାନକୁ, ସେଇ ମାଟି, ସେ ମା, ସେ ସନ୍ତାନ ପାଇଁ ଭଗବାନଙ୍କଠୁ ବି ବଳିକି ଥାଏ। ମୋ ମା ଶ୍ରୀମତୀ ମଧୁସ୍ମିତା ମହାନ୍ତି ମତେ ଜନ୍ମ ଦେଇ ପୃଥିବୀକୁ ଆଣିଛନ୍ତି। ଆଉ ଏଇ କେନ୍ଦ୍ରାପଡ଼ା ମାଟି ମା ମତେ ଜଣେ ରାଜନେତା ହିସାବରେ ଜନ୍ମ ଦେଇଛନ୍ତି। ଲୋକସଭାରେ ସର୍ବପ୍ରଥମ ଥର ପାଇଁ ନିର୍ବାଚିତ ହେଇ ଆପଣମାନଙ୍କୁ ପ୍ରତିନିଧିତ୍ୱ କରି ଆପଣମାନଙ୍କର ହକ୍, ଆପଣମାନଙ୍କର ଦାବି ରଖିବା ପାଇଁ ସୁଯୋଗ ଦେଇଛନ୍ତି। ମୋର ଏଇ ଦୁଇଟି ମାଙ୍କୁ ମୋର ହୃଦୟ ଭିତରୁ ମୁଁ ମୋର ହାତ ଯୋଡ଼ି ଅନ୍ତର ଭିତରୁ ଆପଣଙ୍କୁ ପ୍ରଣାମ ଜଣାଉଛି। ମୁଁ ନିର୍ବାଚନ ସମୟରେ ଆପଣମାନଙ୍କୁ କଥା ଦେଇଥିଲି, ପ୍ରତିଶ୍ରୁତି ଦେଇଥିଲି କି କେବେ ବି ଜୀବନ ଥିବା ଯାଏ ଆପଣମାନଙ୍କ ସହିତ ବେଇମାନି କରିବି ନାହିଁ ବା ଆପଣମାନଙ୍କର ହାତ ଛଡ଼ା କେବେ କରିବି ନାହିଁ, ଆପଣମାନଙ୍କୁ କେବେ ଠକିବି ନାହିଁ। ବିଶ୍ୱାସ କରନ୍ତୁ, ମୋର ମା ମାନଙ୍କୁ, ମାଉସୀ ମାନଙ୍କୁ, ମୋର ଗୁରୁଜନମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ମୋ ଜୀବନ ଥିବା ଯାଏ, ସତରେ ଆଜି ବି ସେ କଥା କହୁଛି, ଯେତେ ଦିନ ବଞ୍ଚିଥିବି ସେ ପର୍ଯ୍ୟନ୍ତ ସେଇ କଥା କହିବି, ନା ତ ମୁଁ ଆପଣମାନଙ୍କୁ କେବେ ଅସମ୍ମାନ ମୋ ଅନ୍ତର ଭିତରୁ କରିଛି, ନା କେବେ ଅସମ୍ମାନ କରିବାକୁ କାହାକୁ ଦେବି। ମୋ ଜୀବନରେ ନବୀନ ବାବୁଙ୍କର ଦଳ, ନବୀନ ବାବୁଙ୍କର ନେତୃତ୍ୱ, ଆପଣମାନଙ୍କର ଦଳ, ଜଣେ ଏଭଳି ନେତା ଯିଏ କୁହନ୍ତି, ଯିଏ ବିଶ୍ୱାସ ରଖନ୍ତି, ଖାଲି କୁହନ୍ତିନି ବରଂ ବିଶ୍ୱାସ ରଖନ୍ତି ଏବଂ କରିକି ଦେଖେଇଛନ୍ତି। ସିଏ କେବେ କହିନାହାନ୍ତି କି ତାଙ୍କ ସରକାର, ସିଏ କେବେ କହିନାହାନ୍ତି କି ତାଙ୍କ ପରିବାର। ସିଏ କୁହନ୍ତି ଓଡ଼ିଶା ସରକାର ହଉଛି 4.5 କୋଟି ଜନସାଧାରଣଙ୍କର ମୋ ସରକାର। ଇଏ ହଉଛି ଆପଣମାନଙ୍କର ସରକାର, ଇଏ ହଉଛି ଆପଣମାନଙ୍କର ପରିବାର। ଆପଣମାନେ ହଉଛନ୍ତି ନବୀନ ବାବୁଙ୍କର ପରିବାର ଏବଂ ଆମେ ସମସ୍ତେ ହଉଛୁ ସେ ପରିବାର ଜଣେ ଜଣେ ସଦସ୍ୟ। ପ୍ରତ୍ୟେକଟି ଭାଇ, ପ୍ରତ୍ୟେକଟି ଭଉଣୀ, ପ୍ରତ୍ୟେକଟି ମା, ଗୁରୁଜନ, ସମସ୍ତେ ଆମେ ଏକାଠି ହେଇ ମାଟିର ଉନ୍ନତି ପାଇଁ ଚିନ୍ତା କେମିତି କରିବା, ଏ ମାଟିର ପ୍ରଗତି ପାଇଁ କେମିତି ଚିନ୍ତା କରିବା, ସେଥିପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ କରି ଆସିଛୁ ଏବଂ ଏ ପରିଶ୍ରମ ଆଗକୁ ଜାରି ମଧ୍ୟ ରହିବ। 24 ବର୍ଷର ଜନ୍ମଦିନ ପାଳନରେ ଏହି ଅବସରରେ ମୁଁ ଯେଉଁମାନେ ଦଳକୁ ମୂଳଦୁଆ ଦେଇ ଆରମ୍ଭ କରିଥିଲେ, ସେମାନଙ୍କୁ ମୋର କୋଟି କୋଟି ନମନ ଜଣାଉଛି। ଦଳ ଆଜି ପହଞ୍ଚି ପାରିଛି କେବଳ ଆପଣମାନଙ୍କର ସହାୟତା ଯୋଗୁରୁ, ଆପଣମାନଙ୍କର ପରିଶ୍ରମ ଯୋଗୁରୁ। ନବୀନ ବାବୁଙ୍କ ପ୍ରତି ଆପଣମାନଙ୍କର ଯୋଉ ଭଲ ପାଇବା, ଯୋଉ ଅଗାଧ ବିଶ୍ୱାସ ବିଭିନ୍ନ ସମୟରେ ରହିଛି, ତାକୁ ନବୀନ ବାବୁ କେବେ ବି ଅସମ୍ମାନ କରିନାହାନ୍ତି। ନବୀନ ବାବୁ ଦିନ ରାତି କେବଳ ଆମମାନଙ୍କର ଉନ୍ନତି, ଆମ ମାନଙ୍କର ପ୍ରଗତି କଥା ଚିନ୍ତା କରିଛନ୍ତି। ଯୋଉ ସମୟରେ କୋଭିଡ ବା କରୋନା ଭାଇରସକୁ ନେଇକି ଆମେ ସମସ୍ତେ ଚିନ୍ତିତ ହେଇଯାଇଥିଲୁ, ଆମ ସାମ୍ନାରେ ସବୁ ଅନ୍ଧାର ଭଳି ଦେଖାଯାଉଥିଲା, ଯେମିତି କୁହୁଡି ଛାଇ ଯାଇଥିଲା ଆମ ଆଖି ଆଗରେ, ଆମେ ଜାଣିପାରୁନଥିଲୁ କି ୟାର ଅନ୍ତ କଣ, ଆଗକୁ କଣ ହବ, ଇଏ ଲକଡାଉନ, ଇଏ ସଟଡାଉନ, ଆଗକୁ କଣ ହବ। କିନ୍ତୁ ଠିକ ସେଇ ସମୟରେ ନବୀନ ବାବୁଙ୍କର ନେତୃତ୍ୱରେ ଆପଣମାନେ ପ୍ରତ୍ୟେକଟି ସରପଞ୍ଚ, ପ୍ରତ୍ୟେକଟି ସମିତି ସଭ୍ୟ, ପ୍ରତ୍ୟେକଟି ୱାର୍ଡ ମେମ୍ବର, ପ୍ରତ୍ୟେକଟି ସେଇ ସମୟରେ ଆମର ମହାନଦୀ ରିଭର ଇମ୍ପୋର୍ଟ ହେଇଛି କେନ୍ଦ୍ରାପଡ଼ାରେ। ସେଇ ସମୟରେ ଯୁବକମାନଙ୍କୁ ଆଗକୁ ବଢିବା ପାଇଁ ସାହସ ଦିଆହେଇଛି। ମୁଁ ସବୁ ଯୁବକ ସାଥୀମାନଙ୍କୁ ଗୋଟିଏ ଛୋଟିଆ କଥା କହିବା ପାଇଁ ଚାହୁଁଛି। ସବୁ ଯୁବକ ସାଥୀମାନଙ୍କୁ ଏବଂ ଯେଉଁମାନେ ବିଶେଷ କରି ଚାଷୀ ପରିବାରରୁ, ସେମାନଙ୍କୁ କହିବା ପାଇଁ ଚାହୁଁଛି ଏବଂ ଶିକ୍ଷିତ ଯୁବକମାନଙ୍କୁ ମଧ୍ୟ କହିବା ପାଇଁ ଚାହୁଁଛି। ମୁଁ ମୋର ନିଜର ଗୋଟେ ସାଂସଦ ହିସାବରେ, ଆପଣମାନଙ୍କର ପ୍ରତିନିଧି ହିସାବରେ ଗୋଟେ ଅଫିସିଆଲ ୱେବସାଇଟର ଘୋଷଣା ଖୁବ ଶୀଘ୍ର କରିବାକୁ ଯାଉଛି ଏବଂ ଗୋଟେ ମୋବାଇଲ ଆପ୍ଲିକେସନ ମଧ୍ୟ କରିବାକୁ ଯାଉଛି, ଯାହାଦ୍ୱାରା ଆପଣମାନେ 24 ଘଣ୍ଟାରେ ଯେକୌଣସି ସମୟରେ ଚାହିଁବେ, ପ୍ରତ୍ୟେକ ଦିନ ମୋ ସହିତ ସିଧାସଳଖ ଭାବରେ ଯୋଗାଯୋଗ ରଖିପାରିବେ। ମତେ ନିଜର ସୁବିଧା ଅସୁବିଧା ପ୍ରତ୍ୟେକ ଜିନିଷ ଆପଣ ଜଣେଇ ପାରିବେ। ହଁ, ଯେହେତୁ ଗୋଟେ ନୂଆ କରି ଆରମ୍ଭ ହବ, ହୁଏତ କିଛି ଭୁଲ ତ୍ରୁଟି ରହିଯାଇପାରେ। ତାକୁ ଆଗାମୀ ଦିନରେ ଆହୁରି ଆମେ ସୁଧାରିବୁ, ଶାଣିତ କରିବା। କିନ୍ତୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଆପଣମାନେ କେବଳ ନିଜ ମୋବାଇଲ ମାଧ୍ୟମରେ ମତେ ଆପଣଙ୍କର ଗାଁର, ଆପଣଙ୍କର ମାଟିର, ଆପଣଙ୍କର ୱାର୍ଡର, ଆପଣଙ୍କର ପଞ୍ଚାୟତର ଯାହା ବି ଅସୁବିଧା ଅଛି ମତେ ଜଣେଇ ପାରିବେ ଏବଂ ସେଇଠୁ ସିଧାସଳଖ ଭାବରେ